ଗାଇସ୍, ମୁଁ ମଙ୍ଗରାଜ, ମୁଁ ସ୍ୱାଗତ ଅଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଗବାନ ଅଫିସିଆଲ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ବହୁତ ଧମାକାଦାର ହେବାକୁ ଯାଉଛି, ଆଉ କାହିଁକିନା ମୋର ଗୋଟେ ଫ୍ରେଣ୍ଡ, ତାଙ୍କ ନାଁ ସେବକ, ତାଙ୍କର ଆଜି ବର୍ଥଡେ ଅଛି ଆଉ ତାଙ୍କେ ମୋତେ ଇନଭାଇଟ୍ କରିଛନ୍ତି। ଆଉ ଚାଲନ୍ତୁ ଯିବା ସେଟାକୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗାଇସ୍, ମୁଁ ଏବେ ବାହାରି ପଡ଼ିଛି ଫୁଲ୍ ପାୱାର ସହ। ଚାଲନ୍ତୁ ଏବେ ଶିବଙ୍କର ଘରକୁ ଯିବା, କାହିଁକିନା ସେ ଏବେ ମୋତେ ରିସେଣ୍ଟଲି ଫୋନ୍ କରିଥିଲେ, କାହିଁକି ଏବେ ତାଙ୍କର ଡେକୋରେସନ୍ ବଗେରା ଚାଲିଛି। ଆଉ ଚାଲନ୍ତୁ ଏବେ ତାଙ୍କ ଘରକୁ ଯିବା। ଆଉ ତା ପୂର୍ବରୁ ଗୋଟେ କଥା କହି ନେଉଛି ଯେ ମୋର ମନେ ନଥିଲା। ଆଉ ମୋର ଗୋଟେ ଭାଇ ରହୁଛନ୍ତି ମୁମ୍ବାଇରେ, ଆଉ ତାଙ୍କେ କହିଲେ କି ମୁଁ ତୋ ଚ୍ୟାନେଲରେ ଭିଡ଼ିଓ ପକାଇବି ଆଉ କୋଲାବ୍ କରେ ମୋତେ। ଆଉ ସେଥିପାଇଁ ମୁଁ ତାଙ୍କୁ ଦେଇ କୋଲାବ୍ କରିଛି ମୋ ଚ୍ୟାନେଲକୁ। ତାଙ୍କେ ମୋ ଚ୍ୟାନେଲରେ ଭିଡ଼ିଓ ପକାଇବେ। ଆଉ ଯଦି ତାଙ୍କର ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ତାଙ୍କ ଘରକୁ। ଗାଇସ୍, ଏବେ ଦେଖନ୍ତୁ, ଫାଇନାଲ୍ ଏବେ ମୁଁ ଆମ ସେବକ ଭାଇ ମୋର ଘରକୁ ପଳେଇ ଆସିଛି। ଆଉ ଦେଖନ୍ତୁ କେତେ ସାରା ବେଲୁନ୍ ସଜେଇ ରଖିଛନ୍ତି। ଆଉ ଭାଇ ତ ପରମ ଅଳସୁଆ, ଦେଖନ୍ତୁ। ମୁଭି ଦେଖୁଛନ୍ତି। ଆଉ ତାଙ୍କର ବଡ଼ ଭାଇ ସେବକ ସଚିନ, ସେବକଙ୍କର ସଚିନ ଭାଇ ରାନ୍ଧୁଛନ୍ତି। ଚାଲନ୍ତୁ, ସେବକ ଭାଇ ଆସିଲେ କଥା ହେବା। ଏବେ ଛାତ ଉପରେ ଏବେ ବର୍ଥଡେ ପାର୍ଟିର ଡେକୋରେସନ୍ ଆଉ ଆୟୋଜନ କରାଯାଉଛି। ଆଉ ଚାଲନ୍ତୁ, କେମିତି ଭାବରେ ଡେକୋରେସନ୍ କରାଯାଉଛି ଦେଖିବା, ଚାଲନ୍ତୁ।
खेल ऐसा खेला, तेरी याद में जागूं रात भर, बाजीगर।
बस्ती का हस्ती ब्रो, आ गए ले भाई लोग अभी गलती लो। मैंने मामले में बचा एक बच्ची को, इधर फायर हो गई देख गलती ब्रो। मैं बस्ती का हस्ती ब्रो, अमीर में हो गई गरीब, रिप्रेजेंट करता मैं बस्ती को। ये भड़वे कर रहे नकली शो। मेरा अपना गैंगस्टर है, तू रैपर नहीं डांसर है। एक्टिंग तू कर रहा रावा सफर, तू शायद से एक्टर है। मैं जाने का दोस्तों के मैटर में, तेरे को मारने का मन भी नहीं कर रहा, सड़ेला कैंसर है तू। तेरे को इसलिए मैं लेके नहीं जाता ब्रो किधर भी, क्योंकि ब्रो फचड़े तू।
बाजीगर, सबसे अलग, सबसे असली, सबसे कैलिबर। हमसे मस्ती सीधा पप्पी तेरे आंसू पर। हम गेम रखते मुट्ठी में, हाँ जादूगर जादूगर आए बाजीगर बाजीगर, मैं बाजीगर सबसे अलग।
ଗାଇସ୍, ଏବେ ଦେଖନ୍ତୁ, କେକ୍ରେ ନାଁ ଲେଖା ହେଉଛି। ଦେଖନ୍ତୁ, ଦୁଇ ପ୍ରକାର କେକ୍ ଆସିଛି। ଦେଖନ୍ତୁ, ନାଁ ଲେଖା ହେଉଛି, ଦେଖନ୍ତୁ, ଦେଖିଥ ଟିକେ, ସେବକ। ଆଉ ଗୋଟେ କେକ୍ ଅଛି, ଦେଖନ୍ତୁ ଏବେ ଏଇଟା ପ୍ୟାକ୍ ହେଇକି ଅଛି, ଏବେ ନାଁ ଲେଖା ହବ।
मैं क्या कह रहा हूँ?
ଗାଇସ୍, ଦେଖନ୍ତୁ, ଆଉ ଗୋଟେ କେକ୍ ଦେଖନ୍ତୁ।
हेलो। अरे दानेदार है, इस पे सेटिंग, मैं क्या कह रहा हूँ, ये दानेदार है तो इस पे थोड़ा सेटिंग सही नहीं आएगा, चलेगा?
हाँ, चलेगा ना, इसमें क्या?
ତାହେଲେ ଗଲାର କଥା ହେଇଯିବ।
କାଣ୍ଡେଲାଟା
ତାକୁ ଆଣ ଫୋନ୍ ଲଗେଇଥିଲି।
हाँ।
ନ ଉଠେଇଲୁ।
जाड़ा से लिखने का, जाड़ा से लिखेगा तो थोड़ा अच्छा रहेगा।
କହିଦବ ନ ସକାଳୁ ଆଇ କଥା ହେଲା।
हाँ।
ଭଲ ଅଛି, ଆଉ ରଖିଦବ ନ ଚଲେଇବ ନା ନ ବିକିଦବ। ଆଉ 2500 2500 ନେଇକି କଣ୍ଟିନ୍ୟୁ ଅଛି ନା।
ଟିକେ
ଯେତେ ଖାଲି ମଗଜ ମାରିଗଲେ ସାଇକେଲଟା ଟିକେ ଛୋଟ ହେଇଯାଉଛି।
ସିଟି ଗଡ଼େ।
ସିଟିଟା ଟିକେ ଟେକିବାକୁ ପଡ଼ିବ।
ମୋ ସାଇକେଲଟା 24 ଇଞ୍ଚଟା, 2 24 ଇଞ୍ଚ।
ଏତିକି ହବ 24 ଇଞ୍ଚ, ମୋର ଏତିକି ହେଇଛି।
ଦେଖନ୍ତୁ ଗାଇସ୍, ଏବେ ନାଁ ଲେଖା ହେଉଛି, ନାଁ ଲେଖିବା ସରିଲା।
ହେଲାନି, ବାଙ୍ଗରାଟା ନାଇଁ ତମର?
ଦେଖନ୍ତୁ କେମିତି କେକ୍ ହେଇଛି।
24 ଇଞ୍ଚ ଗୋଡ଼ ପାଉଛି।
ଗୋଡ଼ ନ ପାଇଲେ ସାଇକେଲ ଚଲେଇବାକୁ କିଏ ଅଛି ସାଇକେଲ?
ତୋର 24 ଇଞ୍ଚ ତାକୁ ଦି କାନ୍ଦା ଗୋଡ଼ ପାଇବନି।
ଗାଇସ୍, ଦେଖନ୍ତୁ, ଏବେ ଆମ କେକ୍ ପ୍ୟାକିଂ ହେଉଛି, ଦେଖନ୍ତୁ।
ଇନ୍ଦାର ବଡ଼ ବେଲୁନ ଆଣନ୍ତୁ, ତା ଭିତରେ
ଦିଟା କେକ୍ ନା, ଦିଟା କେକ୍।
हो क्या भाई साहब?
ଶାନଦାର କେକ୍ ହେଇଛି, ଦେଖନ୍ତୁ।
बेलून है?
नहीं, वो है, अगर लेना है।
वो तो ले जाना चाहिए, लेकिन वो छत पे
ଏ ଆମ ରୋମନ ଭାଇ, ଦେଖନ୍ତୁ।
घर पे होता तो टंगा
ଭାଇଙ୍କର
ଦେଖନ୍ତୁ, ଟାଟୁ ଦେଖନ୍ତୁ, ଟାଟୁ ରୋମନ ରେନ୍ସ।
तुम उस दिन
ଗାଇସ୍, ଦେଖନ୍ତୁ, ଏବେ ଚାକୁ ଆଉ ମ୍ୟାଜିକ୍ କ୍ୟାଣ୍ଡେଲ୍ ପ୍ୟାକ୍ କରାହେଉଛି, ଦେଖନ୍ତୁ।
ଭଲ ବଡ଼ ଭଲ।
ଦେଖନ୍ତୁ, ଏଠାରେ ସବୁ ପ୍ରକାର ଅଛି।
କହିଲି ପରା, ଏଇଟା ଭଲଟା ଯେ, ଏଇଟା କାଟିବୁ।
इसका यार 10 रुपये देना पड़ेगा अलग से।
क्या क्या 10?
ଗାଇସ୍, ଦେଖନ୍ତୁ, ଏଠାରେ କେତେ ପେଡ଼ା ଅଛି, ମିଠା ପେଡ଼ା, ସବୁ ପ୍ରକାର ଆଇଟମ୍ ଅଛି। ଦେଖନ୍ତୁ, ଏଠାରେ ବର୍ଥଡେ ଯଦି ବନେଇବ, ଏଠାକୁ ଆସିକି କିଣିକି ନେବ। ପ୍ୟାକିଂ ଚାଲିଛି ଆମର ଏବେ।
ମୁଁ କେଜାଣି ଆଇଛି ୟା କେନେ ଆଇଛି କିଏ କେନେ ତାର ଗିଫ୍ଟ ନା ଆଇଥିଲୁ ନା ଗିଫ୍ଟ ଦେଲେ।
ଏବେ ଦେଖନ୍ତୁ, ଆମେ ସ୍ପଟ୍ ଧରିଲୁ। ଆଉ ଏଇଟା କ'ଣ? ଏଇଟା କ'ଣ କହୁଛନ୍ତି? ଏଇଟା ସ୍ପ୍ରାକି ଆଉ ସ୍ପ୍ରେ ଚାରିଟା ଧରିଛୁ। ଆଉ ଏବେ ବର୍ଥଡେ ପାର୍ଟିରେ ଏବେ ଦେଖାହେବା। ଚାଲନ୍ତୁ। ଗିଫ୍ଟ ନେବାକୁ ଆସିଥିଲୁ। ଦେଖନ୍ତୁ, ଆଉ ଏଇଟା ତ ମୁଁ ଏବେ କହିବିନି, ଆଉ ସେବକଙ୍କୁ କହିବି ଏଇଟା ଖୋଲିବା ପାଇଁ, ଆଉ ତାଙ୍କେ ଜାଣିବେ କ'ଣ ଏଇଟା। ଆଉ ଚାଲନ୍ତୁ ଏବେ। ଗାଇସ୍, ଏବେ ମୁଁ ଏବେ ଫାଇନାଲି ଘରକୁ ପଳେଇ ଆସିଛି ଆଉ କେକ୍ ଆଣିବା ସହିତ ଗିଫ୍ଟ ବି ଆଣିଦେଇଛି। ଦେଖନ୍ତୁ, ଗିଫ୍ଟ ତ ଦୋକାନରେ ଦେଖେଇଥିଲି। ଚାଲନ୍ତୁ, ଏବେ ଛାତ ଉପରେ ଯିବା।
जो फील करे वो जाके तो रेड बुल गटक ले, जिसको डांस नहीं करना वो जाके अपनी भैंस चराए।
बस आज की रात है, कल से वही से आपे है। जी भर के नाच लो, ना घर वाले ना मापे हैं। सब पे अपना राज है, डरने की क्या बात है? ये तो बस शुरुआत है, ये तो बस शुरुआत है।
अरे, अभी तो पार्टी शुरू हुई है। बाद में ना कहना कुछ भी, पहले ही दे तू वार्निंग। पार्टी चलेगी till 6 in the morning। जी भर के नाच ले बेबी ना।
ଦେଖନ୍ତୁ, ଏବେ ଆମେ
ଆମର ମଙ୍ଗରାଜ ଭାଇ ଦେଲେ, ଦେଖ, ଦଉନି କିଛି। ଓ ଦେଖିଦିଅ।
ଏବେ ଆମର ବର୍ଥଡେ ପାର୍ଟି ସରିଯାଇଛି। ଏବେ ଆମେ ତଳକୁ ଯିବାକୁ ଅଛୁ। ଆଉ ଦେଖନ୍ତୁ, ସବୁ ସାଥୀମାନେ ଅଛନ୍ତି, ଅଧା ପଳେଇଛନ୍ତି। ଦେଖନ୍ତୁ, ଏବେ ଇଏ ଆମର ସେବକ ଭାଇ, ଯାହାର ବର୍ଥଡେ ଥିଲା ତାଙ୍କର।
ଟାଟା।
Happy birthday, Tata. ଆଉ
ବାବା, ଏଇନେ ଭିଡିଓ ବନ୍ଦ କର, ସବସ୍କ୍ରାଇବ କର, ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ କର।
ଆମର ପିଣ୍ଟୁ ଆଜି ଭିଡିଓ କଲାନି। ଆଉ କମେଣ୍ଟ ବି କର।
ମୁଁ ଦେଖିଛି।
ଏବେ ଆମ ସେବକ ଭାଇ ଗିଫ୍ଟ ଓପନିଂ କରୁଛନ୍ତି, ଦେଖନ୍ତୁ।
ଆସନ୍ତୁ ଦେଖିବା।
ଚାଲନ୍ତୁ, ଏବେ ଦେଖିବା କ'ଣ କ'ଣ ବାହାରିଛି ଗିଫ୍ଟ।
ଏବେ ଆମର ପାର୍ଟି ସରିଯାଇଛି ଆଉ ଏବେ ଦେଖନ୍ତୁ, 12ଟା ପାଖାପାଖି ହେଲାଣି। ଆଉ ଏବେ ଶୋଇବି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ ପ୍ରେସ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।